ପ୍ଲସ୍ ଖବର ହିଁ।
ଗୋଟେ ଜୋର ଜବରଦସ୍ତ କରତାଳି ହଉ ମାନ୍ୟ ଭାଇ।
ଖୁରୁସିଆ ପଞ୍ଚାୟତର ସମସ୍ତ କର୍ମକର୍ତ୍ତା ଦ୍ୱାରା ଆୟୋଜିତ, ବିଶେଷ କରି ଯେଉଁ କର୍ମକର୍ତ୍ତାମାନେ ବିଶେଷ କରି ବହୁତ ଅକ୍ଳାନ୍ତ ପରିଶ୍ରମ।
କପିଳେଶ୍ୱର ମହାଦେବଙ୍କ ନବ ମନ୍ଦିର ପ୍ରତିଷ୍ଠା ଓ ମହାଯଜ୍ଞ। ଆଜିର ବସ୍ତୁବାଦୀ ଦୁନିଆରେ ବୁଡ଼ି ରହି ବି ଲୋକେ ଆଧ୍ୟାତ୍ମିକ ଚିନ୍ତନକୁ ପରିହାର କରିନାହାନ୍ତି। ବରଂ ବିଜ୍ଞାନ ଯୁଗରେ ବି ଈଶ୍ୱରଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ରଖି କର୍ମକ୍ଷେତ୍ରରେ ଅଗ୍ରସର ହେଉଛନ୍ତି ଯୁବପିଢ଼ି। ଗାଁଠୁ ସହର ସଭିଏଁ ଈଶ୍ୱର ପ୍ରେମରେ ନିଜକୁ ହଜାଇ ଦେଇ ଆତ୍ମସନ୍ତୋଷ ଲାଭ କରୁଛନ୍ତି। ଧାର୍ମିକ ଚିନ୍ତନ ବୃଦ୍ଧି ପାଉଥିବାରୁ ଆଜିର ଯୁବପିଢ଼ି ଏଥିପ୍ରତି ଧ୍ୟାନ ଦେବାକୁ ଖୁରୁସିଆ ବୀରଭଦ୍ରପୁର ଶାସନ କପିଳେଶ୍ୱର ମହାଦେବଙ୍କ ନବ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇ କହିଛନ୍ତି ବାବା ବଳିଆ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଖୁରୁସିଆ କପିଳେଶ୍ୱର ମହାଦେବଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଓ ମହାଯଜ୍ଞ 4 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। 22ରେ ଅଙ୍କୁରାରୋପଣ, 23ରେ କଳସ ଶୋଭାଯାତ୍ରା, ସୂର୍ଯ୍ୟପୂଜା, ଅଗ୍ନି ସ୍ଥାପନ, 24ରେ ମନ୍ଦିର ପ୍ରତିଷ୍ଠା ଓ 25ରେ ଗୀତାଯଜ୍ଞ, ପୂର୍ଣ୍ଣାହୁତି, ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରବଚକ ଭାବରେ ଅଞ୍ଚଳର ପ୍ରସିଦ୍ଧ ପୁରୁଷ ବାବା ବଳିଆ ଓ ଓଡ଼ିଶାର କୋଣ ଅନୁକୋଣରେ ପରିଚିତ ଭଜନ ସନ୍ଧ୍ୟା ଗାୟକ ଶରଣ ଯୋଗଦେଇ ଆଧ୍ୟାତ୍ମିକ ପରିବେଶକୁ ରୁଦ୍ଧିମନ୍ତ କରିଥିଲେ। ସେହିପରି ଖାଦ୍ୟ କଲ୍ୟାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ଜିଲ୍ଲା ପରିଷଦ ସଭ୍ୟା ଅନୁରାଧା ସ୍ୱାଇଁ, ସ୍ଥାନୀୟ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ରାଉତରାୟ ଯୋଗଦେଇ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରିବା ସହିତ କର୍ମକର୍ତ୍ତାଙ୍କ ମଙ୍ଗଳ ମନାସିଛନ୍ତି। Bureau report, Odisha plus.
Odisha plus.